ନବରଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଏକ କାଜୁ ମିଲ୍ରେ ଡକାୟତି ଉଦ୍ଦେଶ୍ୟରେ ଥିବାବେଳେ ଡକାୟତ ଉଦ୍ୟମ ପଣ୍ଡ କରିବା ସହ ନଅ ଡକାୟତଙ୍କୁ ଗିରଫ କଲା ନବରଙ୍ଗପୁର ପୋଲିସ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀ। ଏସ୍ପିଙ୍କ ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ସଦର ଥାନା ଅନ୍ତର୍ଗତ ବଣିଆ ଗ୍ରାମସ୍ଥିତ ମା ଭଣ୍ଡାର ଘରଣୀ କାଜୁ ମିଲ୍ରେ ଡକାୟତି ଉଦ୍ୟମ କରିବା ପାଇଁ ନଅ ଡକାୟତ ଯୋଜନା କରୁଥିବା ଖବର ବିଶେଷ ସୂତ୍ରରୁ ପୋଲିସ ଜାଣିବାକୁ ପାଇଥିଲା। ଟାଉନ ପୋଲିସର ଏକ ଟିମ୍ ପହଞ୍ଚି ସମସ୍ତ ନଅ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ସମୟରେ ସେମାନଙ୍କଠାରୁ ଗୋଟିଏ ଖଣ୍ଡା, ଗୋଟିଏ ଛୁରୀ, ଦୁଇଟି ଲୁହା ରଡ୍, ଗୋଟିଏ ପ୍ଲାଏ ଓ ନଗଦ 700 ଟଙ୍କା ଏବଂ ସାତଟି ମୋବାଇଲ ଫୋନ୍ ଜବତ କରିଛନ୍ତି। ଗିରଫ ଯୁବକମାନେ ହେଲେ ନିଶନାହାଣ୍ଡିର ତୁଲାରାମ ହରିଜନ ଏବଂ ରାଜେଶ ହରିଜନ, ବି ମାଳିଗୁଡ଼ାର ଘାସିରାମ ହରିଜନ, ପଠାନଗୁଡ଼ାର ଅରୁଣ ହରିଜନ, ଖାତିଗୁଡ଼ାର ବାବୁନି ନାୟକ, ଗୋଇଗୁଡ଼ାର ହରିରାମ ହରିଜନ, ବଡ଼ଡାଇଭଟାର ଆଡଭିନ ଡଙ୍ଗରୀ, ଭତ୍ରା ସିଉନିର ରାମ ହରିଜନ। ଏ ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ନଅ ଜଣଙ୍କ ନାମରେ ଜିଲ୍ଲା ସହ ପଡ଼ୋଶୀ ଜିଲ୍ଲାର କିଛି ଥାନାରେ ବହୁ ଅପରାଧିକ ମାମଲା ରହିଥିବା ଏସ୍ପି ସୂଚନା ଦେଇଛନ୍ତି। ଏମାନେ ଗିରଫ ହେବା ପରେ ନିଶ୍ଚିତ ଭାବରେ ଡକାୟତି ସଂଖ୍ୟା କମିବ ବୋଲି ଆଶାବାଦୀ ଅଛି ପୋଲିସ।
तो ନବରଙ୍ଗପୁର थाना को, ନବରଙ୍ଗପୁର पुलिस को बड़ा अचीवमेंट ହିସାବରେ एंटी सोशल और क्रिमिनल एक्टिविटीज़ର अगेंस्ट ବଡ଼ା अचीवमेंट ହେଇଛି। ଆମକୁ ଇନଫର୍ମେସନ୍ ମିଳିଥିଲା କାଲି ରାତ୍ରିକୁ କି କିଛି ଲୋକ ଡକୈତି କରିବା ପାଇଁ ପ୍ରିପେୟାର ହେଉଛି କରିକି ଆମ କାଜୁ ମିଲ୍, ମା ଭଣ୍ଡାରଘରଣୀ କାଜୁ ମିଲ୍ ପାଖରେ, ଯେଉଁ ବନିଆ ଭିଲେଜରେ ଅଛି, ନବରଙ୍ଗପୁର ଥାନା ଅଣ୍ଡରରେ ଆସିଛି, ସେଠି କିଛି ଲୋକ କିଛି ଆର୍ମସ୍ ୱେପନ୍ ନେଇକରି ଡକୈତି ପାଇଁ ପ୍ରିପେୟାର ହେଉଛି କରିକି ଆମକୁ ଇନଫର୍ମେସନ୍ ଆସିଥିଲା। ତା ହିସାବରେ ଆମର ପୁଲିସ ଟିମ୍, ନବରଙ୍ଗପୁର ଥାନାର ପୁଲିସ ଟିମ୍ ଯାଇକରି ରେଡ୍ କଲେ और ନଅ ଲୋକଙ୍କୁ ଆପ୍ରିହେଣ୍ଡ କଲେ, ତାଙ୍କୁ ଧରାଯାଇଛି। ଆଉ ତାଙ୍କ ସାଙ୍ଗେ ତାଙ୍କର ବେଶୀ ଜିନିଷ, ଗୋଟେ ସ୍ୱର୍ଡ଼, ଗୋଟେ ଛୁରୀ, ଦୁଇଟା ଆଇରନ୍ ରୋଡ୍ और ପ୍ଲାୟର, ସ୍କ୍ରୁ ଡ୍ରାଇଭର, ତାଙ୍କର ମୋବାଇଲ ଫୋନ୍ और କିଛି କ୍ୟାଶ୍ ଜିନିଷଟା ତାଙ୍କ ମାନେ ପୋସେସନ୍ରେ ମିଳୁଛି। ଏଇଟା ଜଣା ପଡ଼ୁଛି କି ସେମାନେ ନବରଙ୍ଗପୁର ଜିଲ୍ଲାରେ ହିଁ ନାହିଁ, ଅଲଗା ପାଖାପାଖି ଜିଲ୍ଲାରେ ବି ସେମାନେ ବେଶୀ କ୍ରାଇମ୍ ରେକର୍ଡ଼ ଅଛି ତାଙ୍କର। ସେମାନେ ମୋ ବିଜନେସ୍ ଲୋକ और जो କାଜୁ ମିଲ୍ ଫ୍ୟାକ୍ଟ୍ରି या जो ରାଇସ୍ ମିଲ୍ ଫ୍ୟାକ୍ଟ୍ରିର ଲୋକ या जो କନଷ୍ଟ୍ରକ୍ସନ୍ କରୁଛନ୍ତି, ତା କଣ୍ଟ୍ରାକ୍ଟର ଲୋକଙ୍କର ଡରାଇ ଧମକାଇକିରି ତାଙ୍କୁ ପଇସା ଏକ୍ସଟର୍ଟ କରୁଛନ୍ତି। और ତା ସାଙ୍ଗେ ହିଁ ସେମାନେ ବେଶୀ ଆଟେମ୍ପ୍ଟ ଟୁ ମର୍ଡ଼ର କେସେସ୍ରେ ବି, ଆଗକୁ ବି ବେଶୀ ରବରି और ଡକୈତି କେସେସ୍ରେ ବି ସେମାନେ ଇନଭଲ୍ଭ ଅଛି। ତା ସାଙ୍ଗେ ସେମାନେ ବେଶୀ ଡେଞ୍ଜରସ୍ ୱେପନ୍ସ और ଆର୍ମସ୍ ବି ଧରିବା ବାଲା ବି ତାଙ୍କର ଜଣା ପଡ଼ୁଛି और ସେମାନେ ତା କେସେସ୍ରେ ବି ଇନଭଲ୍ଭ ଅଛି। और ଏମାନେ ଆମ ରାଡରରେ ବେଶୀ ଟାଇମ୍ରୁ ଥିଲା। ଆମକୁ ଏଇଟା ସେମାନେ ଲାଷ୍ଟ ନାଇଟ୍ ତାଙ୍କୁ ଧରିବାକୁ ସଂଯୋଗ ମିଳିଲା और ଆମେ ଆଜି ଧରିଲେ ତାଙ୍କୁ। ଆଜି ସେମାନେ ଫରୱାର୍ଡ଼ ହେଇଯିବ, ଜେଲକୁ ଆମେ ପଠାଇଦେବୁ ତାଙ୍କୁ। और ଆମ ନବରଙ୍ଗପୁର ଜିଲ୍ଲାକୁ କ୍ରାଇମ୍ ଫ୍ରି କରିବା ପାଇଁ और କ୍ରାଇମ୍ ରେଟ୍ ଘଟାଇବା ପାଇଁ ଆମ ପୁରା ଦାୟିତ୍ୱ ଅଛି और ଆମେ ସବୁବେଳେ ଆମେ ଡ୍ୟୁଟି କରୁଛୁ। ଆମ ପ୍ରତୀକ୍ଷା ଅଛି କି ତାଙ୍କୁ ମାନେ ଏତେ କେସେସ୍ରେ ସେମାନେ ଇନଭଲ୍ଭ ଅଛି, ବେଶୀ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ବି, ଅଲଗା ପୋଲିସ ଥାନାରେ ବି, କି ତାଙ୍କୁ ଧରିଲା ମଧ୍ୟ ଆମ ଏଇଠି କ୍ରାଇମ୍ ରେଟ୍ ବେଶୀ କମି ହେଇଯିବ और ଲୋକମାନଙ୍କ ତାଙ୍କର ପୋଜିସନ୍ ସୁରକ୍ଷିତ ରହିବ।
ନବରଙ୍ଗପୁର ସଞ୍ଜୀବ ଜାନିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।